ଗିରଫ ହେଲା ହନିଟ୍ରାପ୍ ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁଚାନ୍ଦ। ସତ୍ୟବିହାର ସ୍ଥିତ ଘରୁ ଆଜି ସକାଳୁ ସକାଳୁ ଜଗବନ୍ଧୁକୁ ଉଠାଇ ନେଇଛି କମିଶନରେଟ ପୋଲିସ। ବ୍ଲାକମେଲିଂ ସିଣ୍ଡିକେଟ୍ରେ ମାଷ୍ଟରମାଇଣ୍ଡ ଥିଲା ଜଗବନ୍ଧୁ। କାହାକୁ ବ୍ଲାକମେଲ୍ କରାଯିବ, କେଉଁ ନେତାକୁ ହନି ଟ୍ରାପ୍ରେ ଫସାଯିବ, ତାଙ୍କୁ ନେଇ ଜଗବନ୍ଧୁ କରୁଥିଲା ପ୍ଲାନ୍। ତେବେ ଅର୍ଚ୍ଚନା ଗିରଫ ହେବା ପରେ ଫେରାର ହୋଇଯାଇଥିଲା ସ୍ୱାମୀ ଜଗବନ୍ଧୁ। ସ୍ୱାମୀ ସ୍ତ୍ରୀ ମିଶି ଚଳାଇଥିଲେ ଏହି ଦେହ ବ୍ୟବସାୟର ସାମ୍ରାଜ୍ୟ। ପୁରା ସାମ୍ରାଜ୍ୟର ରାଣୀ ଥିଲେ ଅର୍ଚ୍ଚନା ଓ ରାଜା ଥିଲେ ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁ ଅର୍ଚ୍ଚନାକୁ ବିବାହ କରିବା ପରେ ଆରମ୍ଭ ହୋଇଥିଲା ଏହି ବ୍ୟବସାୟ। ତେବେ ଏଥିରେ ଦୁହେଁ ମିଶି ଟାର୍ଗେଟ କରୁଥିଲେ ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବିଲ୍ଡରମାନଙ୍କୁ। ପ୍ରଥମେ ସ୍ୱାମୀ ଜଗବନ୍ଧୁ ତିଆରି କରୁଥିଲେ ଚିଠା। ସେହି ଚିଠା ଅନୁଯାୟୀ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ତାପରେ ନମ୍ବର ଆଣି ରୋମାଣ୍ଟିକ୍ କଥା ହେଉଥିଲେ। ଆଉ ଏହାପରେ ସେମାନଙ୍କ ସହ ଗଢ଼ି ଉଠୁଥିଲା ମଧୁର ସମ୍ପର୍କ। ଆଉ ସକାଳ ହେଲେ ଦେଉଥିଲେ ଧମକ, କାରଣ ଅର୍ଚ୍ଚନା ଶାରୀରିକ ସମ୍ପର୍କ ବେଳକୁ ସବୁ ରଙ୍ଗୀନ ଚିତ୍ରଗୁଡ଼ିକ ସିକ୍ରେଟ୍ କ୍ୟାମେରାରେ କଏଦ ରଖିଥିଲେ। ତେବେ ଏଥିରେ ପୁରାପୁରି ମାଷ୍ଟରମାଇଣ୍ଡ ଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। କାହାକୁ ହନି ଟ୍ରାପ୍ରେ ଫସାଯିବ ତାହାର ସବୁ ଲିଷ୍ଟ କରି ରଖୁଥିଲେ ଅର୍ଚ୍ଚନାର ସ୍ୱାମୀ। ଗୋଟିଏ ପରେ ଗୋଟିଏ ଶିକାର କରି ଚାଲୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ। ଆଉ ସେହି ସ୍ୱାମୀଙ୍କ ଟାର୍ଗେଟରେ ଫସିଥିଲେ 30ରୁ ଅଧିକ ବଡ଼ ବଡ଼ିଆ, ଯାହାର ସବୁ ଫଟୋ ଏହି ଜବତ କରିଥିଲା ପେନ୍ ଡ୍ରାଇଭ୍ରେ ଅଛି। ଆଉ ତାପରେ ଫସିଯାଇଥିବା ନେତାଙ୍କୁ ଦେହର ସୁଖ ଦେଇ ବ୍ଲାକମେଲ୍ କରୁଥିଲେ ଆଉ ଏଥିରୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ସେତେବେଳେ ଜଗବନ୍ଧୁ ଫେରାର ହୋଇଯାଇଥିଲେ। ଆଉ ଯେତେବେଳେ ସେ ସତ୍ୟବିହାର ସ୍ଥିତ ତାଙ୍କ ଆଲିସାନ ଘରେ ଲୁଚି ରହିଥିବା ଖବର ପୋଲିସ ହାତରେ ଲାଗିଲା, ସେତେବେଳେ ଜଗବନ୍ଧୁକୁ ମାଡ଼ି ବସିଥିଲା କମିଶନରେଟ ପୋଲିସ। ତ ୟା ବିଷୟରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।